ଆଜି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ 6, ଯେଉଁଟାକି ଅନୁଶୀଳନୀ 6 ଇରେ ଅଛି। ତାହେଲେ ଅଙ୍କନ ସିରେ କ'ଣ ଅଛି ଦେଖ ପିଲେ। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି, ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଠି ଆମେ ଗୋଟେ ନମୁନା ଚିତ୍ର ନେଇଛେ, ଯେଉଁଟାକି ABC ତ୍ରିଭୁଜ। ABC ତ୍ରିଭୁଜରେ ଗୋଟେ ବାହୁର ଦୈର୍ଘ୍ୟ ଦିଆଯାଇଛି। ଆମର ଯେମିତି ଲେଖା ଅଛି, କୌଣସି ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଅଛି AB 6 ସେମି, ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣର ପରିମାଣ। AB ବାହୁର ସଂଲଗ୍ନ କୋଣ ହେଲା ଏ କୋଣ ଏବଂ ବି କୋଣ। ଏଇ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣର ପରିମାଣ, ଏ କୋଣର ପରିମାଣ ଦିଆହେଇଛି ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ। ଏବଂ ଦତ୍ତ ବାହୁ ଭିନ୍ନ, AB ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି, ଏଠି ମୁଁ BC ବାହୁକୁ ନେଇଛି, BC ବାହୁ ପ୍ରତି ମଧ୍ୟମା ଏକ୍ସ ମଧ୍ୟମାର ଦୈର୍ଘ୍ୟ ଅଛି 4.5 ସେମି। ଅର୍ଥାତ୍ କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ମଧ୍ୟମା, ଏତିକି ଜିନିଷ ଦିଆଯାଇଥିଲେ ଆମକୁ ଗୋଟିଏ କ'ଣ ତ୍ରିଭୁଜ ଅଙ୍କନ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କେମିତି ଅଙ୍କନ କରିବା ଦେଖ ପିଲେ। ପ୍ରଥମରେ ହଁ ମନେ ରଖିବା, ଏଇଟା ଅନୁଶୀଳନୀ 6 ଇର ନମ୍ବର 3 କ୍ୱେଶ୍ଚନଟା, ସେଇ ଟାଇପ୍ର କ୍ୱେଶ୍ଚନ, ନମ୍ବର 3 କ୍ୱେଶ୍ଚନ। ତାହେଲେ ଆମେ ଅଙ୍କନ କେମିତି କରିବା ଦେଖ ପିଲେ। ପ୍ରଥମରେ ଆମର ଯେଉଁ ବାହୁଟା ଦିଆହେଇଥିବ, ଆମେ ସେଇ ବାହୁଟାକୁ ନେଇଯିବା, ଯେତିକି ସେଣ୍ଟିମିଟର କୁହାଯାଇଛି। ମନେ କରାଯାଉ ଏଠି ଆମେ AB ନେଇଗଲେ କେତେ? 6 ସେଣ୍ଟିମିଟର। 6 ସେଣ୍ଟିମିଟର କୁହାଯାଇଥିଲା। ଯେଉଁ ବାହୁଟା ଦିଆହେଇଥିବ, ସେଇ ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ AB 6 ସେମି। ବୁଝିପାରିଲ ପିଲେ? ତାପରେ କ'ଣ କରିବା? ଆମେ କମ୍ପାସ ପେନସିଲ୍ ସାହାଯ୍ୟରେ ଯେଉଁ ଏ କୋଣରେ 60 ଡିଗ୍ରୀ ଦିଆଯାଇଛି, ଏ କୋଣର ପରିମାଣ 60 ଡିଗ୍ରୀ, ସେଇ 60 ଡିଗ୍ରୀ କୋଣର ପରିମାଣକୁ ଆମେ ଏଇଠି ଅଙ୍କନ କରିବା। ବୁଝିହେଲା? ଏଇ 60 ଡିଗ୍ରୀ କୋଣକୁ ଆମେ ଏଠି ଅଙ୍କନ କରିଦେଲେ, ଏଇଟା କରିଦେଲେ କେତେ ଡିଗ୍ରୀ? 60 ଡିଗ୍ରୀ। 60 ଡିଗ୍ରୀ କରିକିନା ଆମେ AY ରଶ୍ମି ଏଇଠି ଅଙ୍କନ କରିଦେଲେ। ବୁଝିହେଲା? ପ୍ରଥମରେ AB ନେଇଗଲେ 6 ସେମି, ଏ ବିନ୍ଦୁରେ 60 ଡିଗ୍ରୀ ଯେଉଁ କୋଣ ଦିଆହେଇଥିବ, ସେଇ କୋଣର ପରିମାଣ ଅଙ୍କନ କରିଦେଲେ। ଏହାପରେ କ'ଣ କରିବା? AB ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। AB ବାହୁଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା। କ'ଣ କଲେ? AB ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ। ସେଇ ସମଦ୍ୱିଖଣ୍ଡକ ଲମ୍ବ AB ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାଁ ଆମେ ଏନ୍ ଦେଇଦେଲେ। ଆମେ ଯେକୌଣସି ନାଁ ଦେଇପାରିବା। AB ବାହୁକୁ ସମଦ୍ୱିଖଣ୍ଡକ ଲମ୍ବ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁକୁ ଆମେ କ'ଣ ଏନ୍ ଦେଇଦେଲେ। ବର୍ତ୍ତମାନ କ'ଣ କରିବା? ଏନ୍ ବିନ୍ଦୁରେ AY ସହିତ ସମାନ୍ତର କରି ଏକ ରଶ୍ମି ଅଙ୍କନ କରିବା। AY ସହିତ ସମାନ୍ତର କରି କେମିତି ସମାନ୍ତର ହେବ ନା, ଏଠି ଯେଉଁ 60 ଡିଗ୍ରୀ ଅଛି, ସେଇ 60 ଡିଗ୍ରୀଟାକୁ ଯଦି ଆମେ ଏଠି ଉଠେଇବା, ତାହେଲେ କ'ଣ ହେଇଯିବ? ଇଏ ସମାନ୍ତର ହେଇଯିବ। ବୁଝିହେଲା? କ'ଣ ପାଇଁ? ଇଏ ପରସ୍ପର ଅନୁରୂପ କୋଣ। ତେଣୁ ଏଠି 60 ଡିଗ୍ରୀ ଯଦି ଆମେ ଏଇ କୋଣଟାକୁ ଏଠି ଉଠେଇଦେଲେ, ଅନୁରୂପ କୋଣର ପରିମାଣକୁ ସମାନ କରିଦେଲେ, ତାହେଲେ ଏଇ AY ରଶ୍ମି ଏବଂ ଏଠି ଯେଉଁ ଆମେ ନେଇଥିଲେ NP ରଶ୍ମି ବା ଯେକୌଣସି ରଶ୍ମି ନାଁ ଦେଇଦେବା ଆମେ, ଏମାନେ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ବୁଝିପାରିଲେ? ତାହେଲେ ଆମେ ପ୍ରଥମରେ AB ଅଙ୍କନ କଲେ। AB କରିସାରିଲା ପରେ ଏ ବିନ୍ଦୁରେ 60 ଡିଗ୍ରୀ କଲେ AY ରଶ୍ମି, ପୁଣି ABର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ। ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିସାରିଲା ପରେ ଯେଉଁ ଏନ୍ ବିନ୍ଦୁ ପାଇଲେ, ଏନ୍ ବିନ୍ଦୁରେ ପୁଣି ଏଠି 60 ଡିଗ୍ରୀ କୋଣ ଅଙ୍କନ କଲେ, ତାହେଲେ AY ସମାନ୍ତର NP ହେଇଗଲା। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏ ବିନ୍ଦୁରୁ ଆମର ଯେଉଁ ମଧ୍ୟମାର ଦୈର୍ଘ୍ୟ ଦିଆହେଇଛି, AX ସମାନ କେତେ? 4.5 ସେମି ଯେଉଁ ଦିଆହେଇଛି ସେଇ ମଧ୍ୟମା, ଆମେ ସେଇ ମଧ୍ୟମାଠି ଏଠି ଅଙ୍କନ କରିଦେବା। ଏ ବିନ୍ଦୁରୁ କ'ଣ କରିବା ନା AX ଅଙ୍କନ କରିଦେବା। ଏ ବିନ୍ଦୁରୁ AX ଏଠି ଅଙ୍କନ କରିଦେବା ମଧ୍ୟମା, ଯେଉଁଟାକି କେତେ ହେବ ଆମର?
4.5 ସେମି। ମଧ୍ୟମା ଅଙ୍କନ କରିଦେବା। ଏଇଟା କେତେ? 4.5 ସେମି। ଏ ଏକ୍ସ ମଧ୍ୟମା ଅଙ୍କନ କରିଦେଲି। ମଧ୍ୟମା ଅଙ୍କନ କରି ସାରିଲା ପରେ କ'ଣ କରିବା ପିଲେ? ଆମେ ଯେଉଁ ଏ ଏବଂ ବି ନେଇଥିଲେ, ଏଇ ଏ ବି ରୁ ବି ବିନ୍ଦୁରୁ କ'ଣ କରିବା? ଏଟାକୁ ଯୋଗ କରିଦେବା, ବି ଏକ୍ସ ଯୋଗ କରିଦେବା। ଏଇଟା ଏକ୍ସ ବିନ୍ଦୁ ଥିଲା, ବି ଏକ୍ସ ଯୋଗ କରିଦେବା। ଏଇ ବି ଏକ୍ସ ରଶ୍ମିଟା ଏ ୱାଇ କୁ ଯୋଉଠି ଛେଦ କଲା, ତାର ନାଁ ଦେଇଦେବା ଆମେ ସି। କ'ଣ ନାଁ ଦେବା? ସି। ତାହେଲେ ସି ବିନ୍ଦୁ ଆମେ ପାଇଗଲେ ଏବଂ ତ୍ରିଭୁଜ ଏ ବି ସି ମଧ୍ୟ ପାଇଗଲେ। ବୁଝିହେଲା? ଏହିପରି ଭାବେ ଆମେ କ'ଣ କରିବା? ତ୍ରିଭୁଜ ଏ ବି ସି ଅଙ୍କନ କରିପାରିବା। ତାହେଲେ କେମିତି ଆମେ ତ୍ରିଭୁଜ ଏ ବି ସି ଅଙ୍କନ କଲେ, ପୁଣି ମୁଁ ଥରେ ବୁଝେଇ ଦେଉଛି ନା। ପ୍ରଥମରେ ଆମର ଯେଉଁ ଏ ବି ବାହୁ ଦିଆହେଇଥିଲା, ସେମିତି ଆମେ ଏ ବି ବାହୁ ନେଇଯିବା। ଯେତିକି ସେଣ୍ଟିମିଟର ଦିଆହେଇଥିଲା, 6 ସେଣ୍ଟିମିଟର। ତାପରେ ଏ ବିନ୍ଦୁରେ ଯେଉଁ କୋଣର ପରିମାଣ ଦିଆହେଇଥିଲା 60 ଡିଗ୍ରୀ, ଏ ବିନ୍ଦୁରେ ମୁଁ 60 ଡିଗ୍ରୀ ରଶ୍ମି ଏ ୱାଇ ରଶ୍ମି ଅଙ୍କନ କଲି। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିସାରିଲା ପରେ ଯେଉଁ ଆମେ ଏନ୍ ବିନ୍ଦୁ ପାଇଲେ, ସେଇ ଏନ୍ ବିନ୍ଦୁରେ ଏ ୱାଇ ରଶ୍ମି ସହିତ ସମାନ୍ତର କରିବା, ଅର୍ଥାତ୍ ଏଠି ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ ଏ ବିନ୍ଦୁରେ ଯେଉଁ ମଧ୍ୟମା ଦିଆହେଇଛି ଏ ଏକ୍ସ 4.5 ସେମି, ଆମେ ଏ ରୁ ଏ ଏକ୍ସ 4.5 ସେମି ନେଇଯିବା। ଏଇଟା ପାଇଗଲେ ଏକ୍ସ ବିନ୍ଦୁ। ତାପରେ ବି ଏକ୍ସକୁ ଯୋଗ କରିଦେବା। ଏହା ଏ ୱାଇ କୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ସି ଦେଇଦେବା। ଏ ବି ସି ହେଲା କ'ଣ? ଆବଶ୍ୟକ ତ୍ରିଭୁଜ। ତ୍ରିଭୁଜ ଏ ବି ସି ଆବଶ୍ୟକ ତ୍ରିଭୁଜ। ତ ଏହିପରି ଭାବେ ଆମେ ଅନୁଶୀଳନୀ 6E, exercise 6E ର ନମ୍ବର 3 କ୍ୱେଶ୍ଚନଟି ଆମେ କରିପାରିବା। ବୁଝିଗଲା? ତ ତୁମର ଏବେ ମନରେ ପ୍ରଶ୍ନ ଉଠୁଥିବ, ଏକ୍ସଟି ମଧ୍ୟମା କେମିତି ହେବ? ଆମେ କଲେ ଠିକ୍ ଅଛି, ଏ କୋଣ 60 ଡିଗ୍ରୀ ହେଲା, ଏ ବି 6 ସେଣ୍ଟିମିଟର ହେଲା, ଏକ୍ସ ଆମେ ନେଲେ 4.5 ସେମି, କିନ୍ତୁ ଏକ୍ସଟା ମଧ୍ୟମା କେମିତି ହେବ, ଆମର ମନରେ ସେଇଟା ପ୍ରଶ୍ନ ଉଠୁଥିବ। ଦେଖ ପିଲା, ଆମେ କ'ଣ କରିଛେ ନା, ଏ ବି ସି ଗୋଟେ ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଇଏ ଇଏ ପରସ୍ପର ସମାନ୍ତର ଅଛି ଏବଂ ଏ ବିର ମଧ୍ୟବିନ୍ଦୁ ଏନ୍ ଅଛି। ଯେହେତୁ ଏ ବିର ମଧ୍ୟବିନ୍ଦୁ ଏନ୍, ଏର ମଧ୍ୟବିନ୍ଦୁ ଆମେ ମଧ୍ୟମା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଥିଲେ, ଏ ବିର ମଧ୍ୟବିନ୍ଦୁ ଏନ୍ ଅଛି ଏବଂ ଏନ୍ ଏକ୍ସ ସମାନ୍ତର ଏସି ଅଛି, ତେଣୁ ଅଟୋମେଟିକ୍ ଏକ୍ସ ବିନ୍ଦୁଟା କ'ଣ ହେଇଯିବ? ବିସିର ମଧ୍ୟବିନ୍ଦୁ ହେଇଯିବ। ବିସିର ମଧ୍ୟବିନ୍ଦୁ ହେଇଗଲେ ଏକ୍ସଟି ଅଟୋମେଟିକ୍ କ'ଣ ହେଇଯିବ? ମଧ୍ୟମା ହେଇଯିବ। ବୁଝିହେଲା? ତ ଏହିପରି ଭାବେ ଆମେ ଅନୁଶୀଳନୀ 6E number 3 କରିପାରିବା। ତା ସହିତ ଏହିପରି ଯେଉଁ ଅନ୍ୟ ଅଙ୍କନ ଗୁଡ଼ାକ ଅଛି, ତାହା ମଧ୍ୟ ଅଙ୍କନ କରିପାରିବା। ଠିକ୍ ଅଛି, ତାହେଲେ ଆମେ ଅନୁଶୀଳନୀର ଅଙ୍କନ କରିନେବା।